ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ମିହିର ଦାସଙ୍କ ପୁଅ ଅକ୍ଳାନ୍ତ ମଲା ପରେ ଅମ୍ଳାନଙ୍କ ଘରକୁ ଯାଇଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ କାହିଁକି ବର୍ଷା ପ୍ରିୟଦର୍ଶିନୀ ଅମ୍ଳାନଙ୍କ ଘରକୁ ଯାଇଛନ୍ତି, ଏହା ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ। ଯଦି ତାହାର କାରଣଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଅକ୍ଳାନ୍ତଙ୍କୁ ତ ଆପଣମାନେ ଜାଣିଥିବେ। ଅକ୍ଳାନ୍ତ ହେଉଛନ୍ତି ଜଣେ କଟକର ବାସିନ୍ଦା ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜଣେ କଟକର ବାସିନ୍ଦା ଅଟନ୍ତି। ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା। ଆଉ ଅକ୍ଳାନ୍ତ ଦାସଙ୍କ ମୃତ୍ୟୁ ପରେ ନିଜକୁ ସହି ନପାରି ଏପରି ଏକ ଦୁଃଖ ସମୟରେ ଅମ୍ଳାନଙ୍କୁ ବୁଝାଇବା ପାଇଁ ତାଙ୍କ ଘରକୁ ଯାଇଥିବାର ସୂଚନା ମିଳିଛି। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅମ୍ଳାନ ଦାସଙ୍କ ଘରକୁ ଯାଇ ତାଙ୍କ ସାଙ୍ଗରେ ଦୁଇ ପଦ କଥା ହୋଇ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ବହୁତ ବଡ଼ ଖୁସିର ଖବର ଏହା ଯେ ଅଭିନେତା ଅମ୍ଳାନ ଦାସଙ୍କ ଏମିତି ଏକ ଦୁଃଖ ସମୟରେ ଅମ୍ଳାନଙ୍କ ସାଥ ଦେଇଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ଗତକାଲି ତାଙ୍କ ଘରକୁ ଯାଇ ତାଙ୍କ ସହିତ ବହୁତ ସମୟ ଧରି ଆଲୋଚନା କରିଥିଲେ ଏବଂ ତାଙ୍କ ମନୋବଳ ବା କନଫିଡେନ୍ସକୁ ବହୁତ ବଳାଇଥିବାର ସୂଚନା ମିଳିଛି। ତେବେ ଏହିପରି ଭାବେ ବିଭିନ୍ନ କଥା କହି ଅମ୍ଳାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏମିତି ଏକ ପ୍ରୟାସକୁ ନେଇ ଆପଣମାନେ କେତେ ମାତ୍ରାରେ ପ୍ରଶଂସା କରୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।